ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ତେବେ ଅର୍ଥର ଉପଯୁକ୍ତ ବିନିଯୋଗ କରିବା ବୁଦ୍ଧିମତ୍ତାର ପରିଚୟ। ହେଲେ କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିହାତି ଜରୁରୀ। କଷ୍ଟାର୍ଜିତ ଅର୍ଥରେ ଟିକସକୁ କିଭଳି ସରଳୀକରଣ କରିହେବ, ଇଏ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ଅଧ୍ୟାୟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଜିଏସଟି ଅର୍ଥାତ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବର୍ତ୍ତମାନ ସମୟରେ ଏକ ବହୁଳ ବ୍ୟବହୃତ ଟିକସ। ଯେତେବେଳେ ଆମେ କୌଣସି ବିଜନେସ୍ କଥା କହୁଛୁ, ଏଥିରେ ଲାଗୁଥିବା ଶୁଳ୍କ ବା ଟିକସ ଆଲୋଚନା କରିବା ନିହାତି ଜରୁରୀ। ଏହାକୁ ନେଇ କେତେବେଳେ ଦ୍ୱନ୍ଦ୍ୱ ଆଉ କେବେ ବିବାଦ ଉପୁଜିଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ନୂତନ ଭାବେ ସର୍ବକ୍ଷମା ଯୋଜନା ଲାଗୁ ହୋଇଛି। ତେବେ କ'ଣ ଏହି ଯୋଜନା, କେଉଁମାନେ କିଭଳି ଏହାର ଲାଭ ପାଇପାରିବେ, ଏ ଦିଗରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଜିଏସଟି ଓ ସର୍ବକ୍ଷମା। ୟାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆମ ସହିତ ସାମିଲ ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ସତ୍ୟାନନ୍ଦ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଜିଏସଟି ଆଉ ସର୍ବକ୍ଷମା, ଯାହାକୁ ନେଇ ଆମେ ଆଜି ଟପିକ୍ର ନାଁ ରଖିଛୁ, ସେଇ ଜିଏସଟି ବିଷୟରେ ଅନେକ ଲୋକ ପଚାରନ୍ତି ଯେ ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କରିଛି, ମୁଁ ନିଜ ଗୋଡ଼ରେ ସଳଖ ହେବା ପାଇଁ ଚେଷ୍ଟା କରୁଛି, ମୁଁ ଜିଏସଟି ଏତିକି ଭରୁଛି, ଯାହା ମୋତେ ମହଙ୍ଗା ପଡ଼ୁଛି, ଯେଉଁଥିପାଇଁ ମୋତେ ବ୍ୟବସାୟ କରିବା ଏତେ ସହଜ ହେଉନାହିଁ। ସେ ଲୋକମାନଙ୍କୁ ଆପଣ କିଭଳି ବୁଝାଇଦେବେ ଜିଏସଟିର ରୂପରେଖ କ'ଣ ଏବଂ କେମିତି ଦେବାକୁ ପଡ଼େ?
ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ଦୁଇଟା ଅଲଗା ଅଲଗା କ୍ୱେଶ୍ଚନ୍ ହେଇଯାଉଛି। ଗୋଟେ ହେଲା ସର୍ବକ୍ଷମା, ଆଉ ଗୋଟେ ହେଲା ନୂଆ ନୂଆ ବେପାରୀ ଯିଏ ଜିଏସଟି ରେଜିଷ୍ଟ୍ରେସନ ନେଇଛି।
GST।
ତ ପ୍ରଥମେ ତ ମୁଁ ଆଡ଼ଭାଇସ୍ କରିବି, ଯଦି ଆପଣଙ୍କର ବାର୍ଷିକ ଟର୍ନ ଓଭର, ଟର୍ନ ଓଭର ମାନେ ଟୋଟାଲ ସେଲ୍ସ କିମ୍ବା ଟୋଟାଲ ରିସିପ୍ଟ, ଯଦି ଆପଣଙ୍କର 40 ଲକ୍ଷରୁ କମ୍ ଅଛି, ସର୍ଭିସ୍ ପାଇଁ 20 ଲକ୍ଷ ଆଉ ଟ୍ରେଡ଼ିଂ ପାଇଁ ହେଲା 40 ଲକ୍ଷ, ତାଠୁ ଯଦି କମ୍ ଅଛି ବାର୍ଷିକ, ତାହେଲେ ଜିଏସଟି ରେଜିଷ୍ଟ୍ରେସନ ନିଅନ୍ତୁ ନାହିଁ। କାରଣ ଜିଏସଟି ରେଜିଷ୍ଟ୍ରେସନ ଥରେ ନେଲେ ମାନେ ଆପଣ ବାନ୍ଧି ହେଇଗଲେ। ବାନ୍ଧି ହେଇଗଲେ ଆପଣଙ୍କୁ ପ୍ରତି ମାସ କିମ୍ବା ପ୍ରତି କ୍ୱାର୍ଟର ରିଟର୍ନ ଫାଇଲ୍ କରିବାକୁ ପଡ଼ିବ, ପ୍ରତି ସେଲ୍ ଉପରେ ଆପଣଙ୍କୁ ଟିକସ ଆଦାୟ କରିବାକୁ ପଡ଼ିବ, ପ୍ରତି ମାସ କିମ୍ବା ପ୍ରତି କ୍ୱାର୍ଟରରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଆଉ ଯେତେ ବି ଜିଏସଟିର ପ୍ରାବଧାନ ଅଛି ତାକୁ ଫଲୋ କରିବାକୁ ପଡ଼ିବ। ତ ଛୋଟ ବେପାରୀମାନଙ୍କ ପାଇଁ ଏଇଟା ଟିକେ ଅସୁବିଧା କାରଣ ହେଇପାରେ। ସେଥିପାଇଁ ଯେପର୍ଯ୍ୟନ୍ତ ଆପଣଙ୍କ 40 ଲକ୍ଷ ଟର୍ନ ଓଭର ହେଉନି, ସେଲ୍ସ ହେଉନି, ଆପଣ ଜିଏସଟି ରେଜିଷ୍ଟ୍ରେସନ ନିଅନ୍ତୁ ନାହିଁ। ଆଉ ଯଦି ନେଉଛନ୍ତି, ଆପଣ 40 ଲକ୍ଷ ଉପରକୁ ଯାଉଛି କିମ୍ବା ଆପଣ କମ୍ପୋଜିସନ୍ ସ୍କିମ୍ ଭିତରେ ଆସୁନାହାନ୍ତି, ଆପଣ ନେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କୁ ନିଜକୁ ସେଥିରେ ଏକ୍ସପର୍ଟ ହେବାକୁ ପଡ଼ିବ କିମ୍ବା ଗୋଟେ ଏକ୍ସପର୍ଟକୁ ହାୟାର କରିବାକୁ ପଡ଼ିବ। ତା ବିନା ଆପଣ କୌଣସି ମୁହୂର୍ତ୍ତରେ ଯେମିତି ଜିଏସଟିର ଚେଞ୍ଜେସ୍ ହେଉଛି, ପ୍ରତି ମାସରେ କିଛି ନା କିଛି ନୂଆ ନୂଆ ଅପଡେଟ୍ ଆସୁଛି, କିଛି କିଛି ନୂଆ ଚେଞ୍ଜେସ୍ ହେଉଛି, ସେ ରେଟ୍କୁ ନେଇ ନିଅନ୍ତୁ କିମ୍ବା ତାର ନିୟମାବଳୀକୁ ନିଅନ୍ତୁ, ପ୍ରତି ମାସ କିଛି ନା କିଛି ଚେଞ୍ଜେସ୍ ହେଉଛି, ତ ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ। ଆଉ ଯଦି ଅପଡେଟ୍ ରହୁନାହାନ୍ତି, ପର ମୁହୂର୍ତ୍ତରେ ଆପଣଙ୍କୁ ତାର ମହଙ୍ଗା, କ'ଣ କୁହନ୍ତି ତାକୁ, ମହଙ୍ଗା ପଡ଼ିବ ଆପଣଙ୍କୁ ସେଇଟା।
ତ ତାହେଲେ ଜିଏସଟି ସର୍ବକ୍ଷମା ଯୋଜନା କ'ଣ? ଆମେ ଜାଣିଲେ ଇଏ ଜିଏସଟିର ରୂପରେଖ, ହେଲେ ଜିଏସଟି ସର୍ବକ୍ଷମା ଯୋଜନା କ'ଣ?
ଦେଖନ୍ତୁ, ସର୍ବକ୍ଷମା ମାନେ କିଛି ଗୋଟେ ଭୁଲ ହେଇଥିଲା, ସେଥିପାଇଁ କ୍ଷମା ଦିଆହେଉଛି, ଠିକ୍ ଅଛି। ଏଇଟା କିଛି ନୂଆ ନୁହଁ, ଏ ଜିଏସଟି ପାଇଁ ଏଇଟା ପ୍ରଥମ ଥର ହେଇପାରେ, କିନ୍ତୁ ଅନ୍ୟ ସବୁ ଲରେ ଯେମିତି ଆମର ବିବାଦ ସେ ବିଶ୍ୱାସ ଥିଲା, ସର୍ଭିସ୍ ଟ୍ୟାକ୍ସ କିମ୍ବା ଇନକମ୍ ଟ୍ୟାକ୍ସ କିମ୍ବା ROC, Ministry of Corporate Affairs company ଲରେ, ଏସବୁଥିରେ ସବୁବେଳେ ମଝିରେ ମଝିରେ ଏଇ ଆମନେଷ୍ଟି ସ୍କିମ୍ ଆସେ। ସେଇଭଳିଆ ଏଇ ଜିଏସଟି ଆସିଛି। କାହିଁକି ଆସିଛି, ତାର ଦୁଇଟା କାରଣ ଅଛି। ଗୋଟେ ଜିନିଷ ହେଲା, ଜିଏସଟି ଆମର ଇଣ୍ଟ୍ରୋଡ୍ୟୁସ୍ ହେଲା କେବେ? 1/7/2017। 1/7/2017ରେ ଯାହା ଜିଏସଟି ଲ ଥିଲା, ସେଇଟା କେବେ ହେଲେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ଲ ଥିଲା ମାନେ ଯେଉଁ ରିଟର୍ନ ଗୁଡ଼ାକ ଫାଇଲ୍ କରିବ ବୋଲି ଗୋଟେ ଟ୍ୟାକ୍ସ ପେୟରକୁ କୁହାଯାଇଥିଲା, ସେ ରିଟର୍ନ ଗୁଡ଼ାକ କେବେ ହେଲେ ଆକ୍ଟିଭେଟ୍ କରାଯାଇପାରିଲା ନାହିଁ। ଜିଏସଟି 1, 2, 3 ସେତେବେଳେ ଥିଲା, ହେଇପାରିଲାନି, ଆଜି ପର୍ଯ୍ୟନ୍ତ ବି ସେଇଟା ହେଇପାରିନି। ତା ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ରୂପରେଖ ଦେଇଦେଲା ଯେ ଜିଏସଟି 3B ଜରିଆରେ ଆପଣ ଫାଇଲ୍ କରିବେ, ନିଜ ଟ୍ୟାକ୍ସ ଦେବେ। ତ ସମସ୍ତେ ତ ଆଉ ଅପଡେଟ୍ ହେଇପାରିନାହାନ୍ତି। ତ ଗଭର୍ଣ୍ଣମେଣ୍ଟ କ'ଣ କଲା, ସେ ଜିନିଷ ଗୁଡ଼ାକୁ ନେଇକି ବହୁତ ଗୁଡ଼ାଏ ଲୋକଙ୍କର ଭୁଲ ଚୁକ୍ ହେଲା। ଭୁଲ ଚୁକ୍ ପରେ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଗୋଟେ ଗୋଟେ ଡିମାଣ୍ଡ ପଠେଇଲା ଯେ ଆପଣଙ୍କ ଏତିକି ଟଙ୍କା ଟ୍ୟାକ୍ସ କମ୍ ଦେଇଛନ୍ତି କି ଏତିକି ଟଙ୍କା ଟ୍ୟାକ୍ସ ଅଧିକା କ୍ରେଡ଼ିଟ୍ ନେଇଯାଇଛନ୍ତି କିମ୍ବା ଆପଣ ଏତିକି ଟଙ୍କା ଅଧିକା ରିଫଣ୍ଡ ନେଇଯାଇଛନ୍ତି। ତା ଉପରେ ଗୋଟେ ଗୋଟେ ନୋଟିସ୍ ପଠେଇଲା। ସେ ନୋଟିସ୍ଟା ତାଙ୍କ ସୋକଜ୍ ନୋଟିସ୍, ମାନେ କାରଣ ଦର୍ଶାଅ ନୋଟିସ୍ ପଠେଇଲା। ତାପରେ ସେ କାରଣ ଶୁଣିଲା ପରେ ସାଟିସ୍ଫାଏ ହେଲେ ଆକ୍ସେପ୍ଟ କରାଗଲା, ନହେଲେ ଗୋଟେ ଡିମାଣ୍ଡ ଗଲା।
ଡିମାଣ୍ଡ ଅର୍ଡ଼ର ପରେ ମେ ବି ଫାର୍ଷ୍ଟ ଆପିଲେଟ୍ ଲେଭେଲରେ ଅପିଲ ହେଲା। ତ ସେସବୁ ମଧ୍ୟରେ ଗୋଟେ ଡିମାଣ୍ଡଟା କ୍ରିଏଟ୍ ହେଇକି ରହିଲା ସେ ଲୋକମାନଙ୍କ ଉପରେ। ତ ସେ ଡିମାଣ୍ଡ ଗୁଡ଼ାକ ଗୋଟେ ଗୋଟେ ଫାଇଲ୍ ହେଇକି ରହିଲା ଗଭର୍ଣ୍ଣମେଣ୍ଟ ପାଖରେ। ଏବେ ଏତେ ଫାଇଲ୍ ହେଇଗଲା, ତାକୁ ଆଡଜୁଡିକେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ସେତେ ରିସୋର୍ସ ନାହିଁ। ଆଉ ଗୋଟେ ଜିନିଷ ବି ହେଲା ଯେ ପ୍ରଥମ କିଛି ବର୍ଷ ଥିଲା ଲୋକମାନଙ୍କ ଭୁଲ ଚୁକ୍ ହେବା ସ୍ୱାଭାବିକ। ତ ତାକୁ ଧରିକି ଗଭର୍ଣ୍ଣମେଣ୍ଟ ତାଙ୍କୁ ଡିମାଣ୍ଡ ରେଜ୍ କରିବା, ଇଣ୍ଟରେଷ୍ଟ ପେନାଲ୍ଟି ରେଜ୍ କରିବାଟା ଜଷ୍ଟିଫାଇଡ୍ ହେଉନି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏ ସର୍ବକ୍ଷମା ଯୋଜନା ଆଣିଲା। ସେ ସର୍ବକ୍ଷମା ଯୋଜନା ଅନୁସାରେ ଆମର 17-18 ପ୍ରଥମ ବର୍ଷ ଯେଉଁଟା ଥିଲା, 17-18, 18-19 ଆଉ 19-20, ଏ 3 ବର୍ଷ ମଧ୍ୟରେ ଯଦି କାହାକୁ କିଛି ଡିମାଣ୍ଡ ପାଇଁ ନୋଟିସ୍ ଯାଇଛି 73 ସେକ୍ସନରେ, 73 ସେକ୍ସନ୍ ତାକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି 73 ସେକ୍ସନ୍ କ'ଣ। ଦେଖନ୍ତୁ, ଯେତେବେଳେ ଜଣଙ୍କର କିଛି ଭୁଲ ଚୁକ୍ ହେଉଛି ଆଉ ଜଣେ ଜାଣି ଶୁଣିକା ଭୁଲ କରୁଛି, ସେ ଦୁଇଟା ଭିତରେ ପାର୍ଥକ୍ୟ ଅଛି। ଯାହାର ଭୁଲ ଚୁକ୍ ହେଉଛି ଅଜାଣତରେ, ତାକୁ ରିଲାକ୍ସେସନ୍ ଦେବା, ତାକୁ କ୍ଷମା ଦେବା ଉଚିତ। କିନ୍ତୁ ଯେତେବେଳେ ଜଣେ ଜାଣି ଶୁଣିକା ଭୁଲ କରୁଛି, ସେଠି କ୍ଷମା କରିବାଟା ଠିକ୍ ନୁହଁ। ତ ସେଥିପାଇଁ ଦୁଇଟା ସେକ୍ସନ୍ ଅଛି GST Act 2017 ଅନୁସାରେ। 73 କହୁଛି ଭୁଲରେ ଜଣକ ଅଜାଣତରେ ଜଣଙ୍କର ଭୁଲ ହେଇଯାଇଛି, ତା ପାଇଁ କିଛି ଟ୍ୟାକ୍ସ କମ୍ ଦେଇଦେଇଛି, ସେଇଟା ହେଲା 73ରେ କଭର କରୁଛି, ତା ପାଇଁ ପେନାଲ୍ଟି ଟିକେ କମ୍। କିନ୍ତୁ ଜଣେ ଯଦି ଜାଣିଶୁଣିକା ଭୁଲ କରୁଛି, ସେ ଜାଣିଶୁଣିକାର ମେଜରିଂ ରଡ୍ କ'ଣ, ତାକୁ କେମିତି ମାପିବା, ଜାଣିଶୁଣିକା କି ଅଜାଣତରେ? ତା ପାଇଁ ତା ପାଇଁ ତିନିଟା ୱାର୍ଡ ଗଭର୍ଣ୍ଣମେଣ୍ଟ ଡିଫାଇନ୍ କରିଛି, ତିନିଟା ପାରାମିଟର ଅଛି।
କେମିତି ଧରା ପଡ଼ିବେ? ପାରାମିଟର ଅଛି।
ତିନିଟା ୱାର୍ଡ କ'ଣ? ପ୍ରଥମ ହେଲା ସପ୍ରେସନ୍ ଅଫ୍ ଫ୍ୟାକ୍ଟ। ମୁଁ କିଛି ଜିନିଷ ଲୁଚେଇ ଦେଲି, ତା ଫଳରେ ମୋର ଟ୍ୟାକ୍ସ ଲାଇବିଲିଟି କମ୍ ଆସିଲା, ସେଇଟା ଗୋଟେ। ମୁଁ କିଛିଟା ଠକିଦେଲି, ଫ୍ରଡ୍ କଲି। Suppression of fact, misrepresentation or fraud, ଏଇ ତିନିଟା ଯଦି ମୁଁ କରିଛି, ତାହେଲେ ସେଇଟା ଆସିଲା ମୋର ଜାଣିଶୁଣିକା ଠକେଇ କରିବାରେ। ତ ସେଥିପାଇଁ ମୋର 74 ସେକ୍ସନ୍ ଆପ୍ଲିକେବଲ୍ ହେଉଛି। ମୁଁ ଯଦି 74 ଅଣ୍ଡରରେ ମୋତେ କିଛି ଅର୍ଡ଼ର ଆସିଛି, ଡିମାଣ୍ଡ ଆସିଛି, ତାହେଲେ ମୁଁ ସର୍ବକ୍ଷମା ପାଇଁ କ୍ୱାଲିଫାଏ କରୁନି, ମୋ ପାଇଁ ସର୍ବକ୍ଷମା ନାହିଁ। କିନ୍ତୁ ଯଦି ମୁଁ 73ରେ ଅଛି, ଭୁଲ ଚୁକ୍ରେ ମୋର କିଛି ଟ୍ୟାକ୍ସ କମ୍ ଦିଆହେଇଯାଇଛି, ତାହେଲେ ମୁଁ ସର୍ବକ୍ଷମାରେ ଆସିବି। ମୁଁ ସେ ଏଇ ଯେଉଁ ସର୍ବକ୍ଷମା ଯୋଜନାର ବେନିଫିଟ୍ ନେଇପାରିବି। କେମିତି ନେଇପାରିବି ନା, 31 ମାର୍ଚ୍ଚ ସୁଦ୍ଧା ମୋତେ ସେ ଟ୍ୟାକ୍ସ ପଇସାଟା ଦେବାକୁ ପଡ଼ିବ। ଟ୍ୟାକ୍ସ, GST ହେଲା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ମୁଁ କଷ୍ଟମରଠୁ କଲେକ୍ଟ କରିଛି ଆଉ ସେ ଟ୍ୟାକ୍ସଟା ମୋତେ ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି। ଆପଣମାନେ ଜାଣିଥିବେ, ଆପଣ ଯେତେବେଳେ କୌଣସି ଜିନିଷ କିଣୁଛନ୍ତି, ବିଲ୍ରେ ଲେଖା ହେଉଛି GST ଏତିକି। ସେ GST ଆପଣ ତ ଡାଇରେକ୍ଟ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟକୁ। ସେ GST ଆପଣ ଦେଉଛନ୍ତି ସେ ସପକିପରକୁ, ଦୋକାନବାଲାକୁ ଦେଉଛନ୍ତି। ସେ ଦୋକାନବାଲାର ଦାୟିତ୍ୱ ଥିଲା ସେ ଟ୍ୟାକ୍ସଟାକୁ ଗଭର୍ଣ୍ଣମେଣ୍ଟକୁ ଦେବାର। ଯଦି ସେ ଭୁଲ ଚୁକ୍ରେ ଦେଇନି, ତାହେଲେ 73ରେ ତାକୁ ଅର୍ଡ଼ର ହେଇଛି, ସେ ସେଇ ପଇସାଟା ଗଭର୍ଣ୍ଣମେଣ୍ଟକୁ ଦେବ, ଟ୍ୟାକ୍ସ ଦେବ। ଇଣ୍ଟରେଷ୍ଟ ଆଉ ପେନାଲ୍ଟି ପାଇଁ ତାକୁ ୱେଭର ଅଛି ଏଇ ସର୍ବକ୍ଷମା ଯୋଜନା ଅନୁସାରେ। କିନ୍ତୁ ସେ ଟ୍ୟାକ୍ସଟାକୁ ତାକୁ 31 March, 31 March 2025 ଭିତରେ ଦେବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ମୁଁ ଆପଣଙ୍କଠାରୁ ଏହା ଜାଣିବାକୁ ଚାହିଁବି ଯେ ଅନ୍ୟ ସର୍ବକ୍ଷମା ଯୋଜନା ଭଳି ସ୍ୱଇଚ୍ଛାରେ ଘୋଷଣା କରିପାରିବେ ନା ନାଇଁ, ତାର କିଛି ପଦ୍ଧତି ରହିଛି?
ଦେଖନ୍ତୁ, ଏଇଟା ଅନ୍ୟ ସର୍ବକ୍ଷମା ଯୋଜନା ଟିକେ ଅଲଗା ରହୁଛି। କ'ଣ ନା ଏଠି ସ୍ୱ ଇଚ୍ଛାରେ କିଛି କରୁନାହାନ୍ତି।
GSTର ସର୍ବକ୍ଷମା।
ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଲାଇବିଲିଟି ଅଛି, ଆପଣଙ୍କୁ ସେଇଟା ଦେବାର ଅଛି। ଏବେ ଯଦି ଆପଣ ସ୍ୱ ଇଚ୍ଛାରେ ଦେଇଦେଲେ, ତାହେଲେ ସେଇଟା କେବଳ ଟ୍ୟାକ୍ସ ପର୍ଯ୍ୟନ୍ତ ସୀମିତ ହେଇଯିବ। କିନ୍ତୁ ଯଦି ଏ ପିରିୟଡ଼, ଏ ଅବଧି ମଧ୍ୟରେ ଦେଲେନି, ତାହେଲେ ଆପଣଙ୍କୁ ତା ଉପରେ ଇଣ୍ଟରେଷ୍ଟ ଆଉ ପେନାଲ୍ଟି ଦୁଇଟା ଯାକ ଦେବାକୁ ପଡ଼ିବ। ଆପଣ କହିବେ ମୁଁ ସ୍ୱ
ସର୍ବକ୍ଷମା ଯୋଜନାରେ ବି ପେନାଲ୍ଟି ଦେବାକୁ ପଡ଼ିବ?
ନା, ସର୍ବକ୍ଷମ ଯୋଜନାରେ ଆପଣ ଯଦି ଧାର୍ଯ୍ୟ ତାରିଖ ଭିତରେ ପେମେଣ୍ଟ କରିଦେଲେ, ତାହେଲେ ପେନାଲ୍ଟି ଦେବାକୁ ପଡ଼ିବନି।
ନଦେଲେ,
କିନ୍ତୁ ଧାର୍ଯ୍ୟ ସମୟ ଭିତରେ ଯଦି କଲେନି, ତାହେଲେ ପେନାଲ୍ଟି ଦେବାକୁ ପଡ଼ିବ। ଆଉ ଯଦି ଆପଣ କହିବେ ମୁଁ ସ୍ୱ ଇଚ୍ଛାରେ ଗତ ବର୍ଷ କିଛି ଭୁଲ କରିଦେଇଛି, ସେ ଟ୍ୟାକ୍ସଟା ମୁଁ ଏବେ ବିନା ଇଣ୍ଟରେଷ୍ଟ, ବିନା ପେନାଲ୍ଟିରେ ଦେବାକୁ ଚାହୁଁଛି, ବିନା ପେନାଲ୍ଟିରେ ଦେଇପାରିବେ, କିନ୍ତୁ ବିନା ଇଣ୍ଟରେଷ୍ଟରେ ଦେଇପାରିବେନି। କାରଣ ସେଇଟା ସର୍ବକ୍ଷମରେ ଆସୁନି। ସର୍ବକ୍ଷମା କେବଳ 3 ବର୍ଷ ପାଇଁ ଆପ୍ଲିକେବଲ୍ ହେଉଛି, 17-18, 18-19, 19-20 GST ଲରେ। ଆଉ ଗୋଟେ ଜିନିଷ, କେମିତି ଆମ ଦର୍ଶକ ବନ୍ଧୁଙ୍କ ଭିତରେ ଯେଉଁମାନଙ୍କୁ ସେମିତି ଅର୍ଡ଼ର କିଛି ଆସିଛି, ସେମାନେ କେମିତି ଜାଣିବେ? ଆପଣ ସେ ଅର୍ଡ଼ର କାଢ଼ିବେ, ଅର୍ଡ଼ର କିମ୍ବା ନୋଟିସ୍ ଯାହା ବି ଆସିଛି ଆପଣ ଦେଖିବେ। ସେଥିରେ ଯଦି ଲେଖା ହେଇଥିବ ଅଣ୍ଡର ସେକ୍ସନ୍ 73 ଲେଖା ହେଇଥିବ, ପ୍ରଥମ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ ହେଇଥିବ ଫାଇନାନ୍ସିଆଲ ଇୟର, ଯେଉଁ ଫାଇନାନ୍ସିଆଲ ଇୟର ପାଇଁ ସେ ଅର୍ଡ଼ରଟା ହେଇଛି, ସେଥିରେ ଲେଖା ହେଇଥିବ 17-18 କିମ୍ବା 18-19 କିମ୍ବା 19-20। ଏଇ ଦୁଇଟା ପାରାମିଟର ଯଦି ଆସୁଛି, ତାହେଲେ ସେ ସର୍ବକ୍ଷମା ପାଇଁ ଏଲିଜିବଲ୍, ସେମାନେ ସର୍ବକ୍ଷମାରେ ଯାଇପାରିବେ। ଟ୍ୟାକ୍ସ ପଇଠ କରନ୍ତୁ, ଇଣ୍ଟରେଷ୍ଟ ଆଉ ପେନାଲ୍ଟିର ୱେଭର ନିଅନ୍ତୁ।
ଓକେ, କେଉଁ ବର୍ଷ ପାଇଁ ଏହା ଲାଭ ନେଇପାରିବେ ଜଣେ?
ହଁ, ମୁଁ ଯେଉଁଟା କହିଲି ନା, 17-18, 18-19, 19-20, ଏ 3 ବର୍ଷ ରିଲେଟେଡ୍।
ମାନେ ଯଦି ଗତ ଥରର ମୁଁ କିଛି ଭୁଲ କରିଛି, ତାକୁ ସୁଧାରିବାକୁ ଚାହୁଁଛି, ତାହେଲେ?
ଆପଣଙ୍କୁ ଏଇଟା ବହୁତ ଡେରି ଲାଗିପାରେ। 17-18, 18-19, ମାନେ ଅଲମୋଷ୍ଟ 8 ବର୍ଷ ହେଇଗଲାଣି।
7 ବର୍ଷ ତଳ କଥା, ରାଇଟ୍?
କିନ୍ତୁ ସେ ଡିମାଣ୍ଡ ଗୁଡ଼ାକ ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି, ଫାଇଲ୍ ଗଦା ଗଦା ହେଇକି ଅଛି ଜିଏସଟି ଡିପାର୍ଟମେଣ୍ଟରେ। ତ ସେଇଟା ଗୋଟେ ପ୍ରକାର ଷ୍ଟକ୍ କ୍ଲିୟରାନ୍ସ ସେଲ୍ ଭଳିଆ ଗଭର୍ଣ୍ଣମେଣ୍ଟର। ଆପଣ ଟ୍ୟାକ୍ସ ପଇଠ କରନ୍ତୁ, ଇଣ୍ଟରେଷ୍ଟ ୱେଭର ଆପଣଙ୍କୁ ଛୁଟ ଦିଆଯାଉଛି, ଆପଣ ଜଲ୍ଦି ଜଲ୍ଦି ନିଜର ଫାଇଲ୍ କ୍ଲୋଜ୍ କରନ୍ତୁ।
ଓକେ, ନିର୍ଦ୍ଦିଷ୍ଟ ତାହେଲେ ସମୟ ସୀମା ବି ଅଛି, ପାରାମିଟର ବି ଅଛି। ତେବେ ଯେମିତିକି ଆପଣ କହିଲେ ଯେ ଗତ ବର୍ଷ କିଛି ତ୍ରୁଟି ଥିଲେ ଏଥର ବି ଆପଣ ତାକୁ ସଜାଡ଼ି ପାରିବେ, କିନ୍ତୁ ଚଳିତ ମାର୍ଚ୍ଚ 31 ସୁଦ୍ଧା କେଉଁମାନେ ଆଉ କିଭଳି ୟା ଦ୍ୱାରା ଉପକୃତ ହେଇପାରିବେ? କାହିଁକିନା ହାତରେ ସମୟ ବି ଅଛି, ଏବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ।
ଆଉ ଟିକେ ଆୱାରନେସ୍ ଦରକାର ଲୋକଙ୍କୁ, ବହୁତ ଜଣ ଏଇ ବିଷୟରେ ଜାଣିନାହାନ୍ତି। ତ ଯେଉଁମାନଙ୍କୁ ବି 73 କିମ୍ବା 73ରେ ହିଁ ନୋଟିସ୍ ଆସିଛି, ସେମାନେ 31 ମାର୍ଚ୍ଚ ସୁଦ୍ଧା ପଇଠ କରନ୍ତୁ। କିଛିଟା କେସ୍ ଏମିତି ହେଇପାରେ, କିଛିଟା ଅର୍ଡ଼ର ଏମିତି ହେଇପାରେ, ଯେଉଁଟା ମୁଁ କହିଲି ଯେ ଭୁଲ ଚୁକ୍ରେ ଜଣେ ଦେଇଛି, ଦେଇପାରିନି ଟ୍ୟାକ୍ସ, ତା ପାଇଁ ନୋଟିସ୍ ଆସିଲା, ଡିମାଣ୍ଡ ଅର୍ଡ଼ର ଆସିଲା। କିନ୍ତୁ ଏମିତି ବି ହେଇପାରେ ସେ ଭୁଲ ଚୁକ୍ରେ ହିଁ ଦେଇପାରିନି, କିନ୍ତୁ ତାକୁ ଅର୍ଡ଼ର ଆସିଲା ବେଳକୁ 74ରେ ଆସିଯାଇଛି। ମାନେ ଆପଣଙ୍କୁ ଯେଉଁ ଅଫିସର ଆପଣଙ୍କୁ ଆଡ଼ଜୁଡ଼ିକେଟ୍ କରିଥିଲା, ଯେଉଁ ଅଫିସର ଆପଣଙ୍କୁ କାରଣ ଦର୍ଶାଅ ନୋଟିସଟା ପଠାଇଥିଲା, ସିଏ ନିଜେ ଯେତେବେଳେ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଏ କଲା, ସିଏ ସାଟିସ୍ଫାଏ ହେଇପାରିଲାନି ଯେ ଆପଣ ଭୁଲ ଏଇ ଜିନିଷଟା ହେଇଛି। ତାକୁ ଲାଗିଲା ଆପଣଙ୍କର ଇଚ୍ଛା ଥିଲା, ଆପଣ ଜାଣିଶୁଣିକା କରିଛନ୍ତି। ତ 74ରେ ସେ ଅର୍ଡ଼ର କରିପାରେ। ଜିଏସଟି ହେଲା ଗୋଟେ self assessment, self assess tax। ଆପଣ ସବୁବେଳେ ନିଜେ ନିଜକୁ ଆସେସ୍ କରିକି ଟ୍ୟାକ୍ସ ପଇଠ କରନ୍ତି। ତ ସେଠିକିନା ଆପଣ କହିଲେ, ନାଇଁ ତ ମୁଁ ତ ଏଇଟା ଭୁଲରେ ଦେଇନି, ସେ କାହିଁକି କହୁଛି ମୁଁ ଜାଣିଶୁଣିକା ଦେଇଛି? ସେ ଯେଉଁ ଅର୍ଡ଼ର କରିଛି ସେଇଟା ଫାଇନାଲ୍ ନୁହଁ। ମୁଁ ତାକୁ ଆଗକୁ ଅପିଲ କରିପାରିବି। ଅପିଲ କରିପାରିବି ମାନେ ନେକ୍ସଟ ଡିପାର୍ଟମେଣ୍ଟ ଲେଭେଲରେ ଫାର୍ଷ୍ଟ ଅପିଲରେ ଯାଇପାରିବି, ଯେଉଁଠି ଆପଣଙ୍କୁ ଜଏଣ୍ଟ କମିଶନର କିମ୍ବା ଆଡ଼ିସନାଲ କମିଶନର ଅପିଲ ପାଖରେ ଆପଣଙ୍କୁ ଗୋଟେ ଅପିଲ ଫାଇଲ୍ କରିବାକୁ ପଡ଼ିବ ଯେ ମୋତେ ଏଇ ଯେଉଁ ଡିମାଣ୍ଡ ଅର୍ଡ଼ର ହେଇଛି, ମୁଁ ସେଥିରେ ରାଜି ନୁହଁ। ରାଜି ନୁହଁ ଇନ୍ the sense, ମୁଁ ଟ୍ୟାକ୍ସରେ ରାଜି ହେଇପାରେ, କିନ୍ତୁ ମୋର ଇଣ୍ଟେଣ୍ଟ ଯେଉଁ କହୁଛନ୍ତି, ମୋର ଯେଉଁ ଇଚ୍ଛା କହୁଛନ୍ତି ଯେ ମୁଁ ଜାଣିଶୁଣିକା ଭୁଲ କରୁଛି, ଏଇଟା ଭୁଲ। ତାହେଲେ କ'ଣ ହେବ? ମୁଁ ଯଦି ମୋ ଇଣ୍ଟେଣ୍ଟଟାକୁ ଠିକ୍ କରେଇ ପାରିଲି, ସେ ଡିମାଣ୍ଡଟା 74ରୁ 73କୁ ଆସିବ। 74ରୁ 73କୁ ଆସିବ ମାନେ ଯେଉଁ ଅର୍ଡ଼ରଟା ମୋତେ ହେଇଛି ଯେ ଆପଣ ଫ୍ରଡ଼୍ କରିଛନ୍ତି, ଆପଣ ଆମନେଷ୍ଟି ପାଇଁ ଏଲିଜିବଲ୍ ନୁହଁ, ସେଇଟା ଯଦି 74ରୁ 73କୁ ଆସିଯିବ ଯେ ମୁଁ ଭୁଲ ଏଇ ଫ୍ରଡ଼୍, ଭୁଲ ଏଇ କମ୍ ଟିକସଟା ଦେଇଛି, ମୁଁ ଏବେ ଦେବା ପାଇଁ ରାଜି ଅଛି, କିନ୍ତୁ ମୋତେ 73କୁ ଆଣନ୍ତୁ, ତାହେଲେ ତା ପାଇଁ ବି ଏଇଟା ଆପ୍ଲିକେବଲ୍। କିନ୍ତୁ ଏଇଟା ହଉ ହଉ 31 ମାର୍ଚ୍ଚ ପରେ ବି ହେଇପାରେ। ଯଦି 31 ମାର୍ଚ୍ଚ ପରେ ବି ଏଇଭଳି କିଛି ଅର୍ଡ଼ର ଆସୁଛି ଯେଉଁଥିରେ କି ଆପଣଙ୍କ ଡିମାଣ୍ଡଟା 74ରୁ 73କୁ ଆସୁଛି, ତା ମାନେ ହେଲା ଆପଣଙ୍କ ଫ୍ରଡ଼ରୁ ନନ୍ ଫ୍ରଡ଼୍ କେସ୍କୁ ଆସୁଛି, ଆପଣ ଅଜାଣତରେ ଭୁଲ ହେଉଛି, ଭୁଲ କରିଛନ୍ତି ବୋଲି ପ୍ରୁଭ୍ ହେଲା, ତାହେଲେ ଏ ଡିମାଣ୍ଡଟା ଯଦି ଆପଣଙ୍କର ନେକ୍ସଟ ବର୍ଷ ବି ଆସୁ, ତାପରେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଏ ସର୍ବକ୍ଷମା ଯୋଜନାରେ ପେମେଣ୍ଟ କରିକି ତାର ଲାଭ ନେଇପାରିବେ।
ଠିକ ଅଛି। ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆମେ ଯେତେବେଳେ ଆମର ଦୈନନ୍ଦିନ ଜୀବନରେ କୌଣସି ଜାଗାକୁ ସପିଂରେ ଯାଏ, କିଛି ଜାଗା, ସମସ୍ତ ଜାଗା ନୁହେଁ, ଧରି ନିଅନ୍ତୁ, ସେମାନେ କୁହନ୍ତି ଯେ ଆପଣ ବିଲ୍ ନେବେ, ଯଦି ଆପଣଙ୍କୁ ବିଲ୍ ନେବେ ତାହେଲେ ଆପଣଙ୍କୁ ଟିକେ ଏକ୍ସଟ୍ରା ପେ କରିବାକୁ ପଡ଼ିବ। କାହିଁକି ନା ଏଥିରେ ଜିଏସଟି ଆଡ଼୍ ହେଇକି ଆସିବ। ୟାର ସମାଧାନ କ'ଣ? ମାନେ ସେମାନେ ତାର ଅର୍ଥ ଜିଏସଟି ଫାଙ୍କୁଛନ୍ତି।
ଡେଫିନେଟଲି, ଏଇଟା ଗୋଟେ ମାନେ ଲାଇଭ୍ ହେଉଛନ୍ତି, କିନ୍ତୁ ଏଇ ଜିନିଷଟା ନିହାତି ଭାବରେ ଉଠିବା ଦରକାର।
ଆମେ ସମସ୍ତେ face କରିଥିବା।
ସମସ୍ତେ ଫେସ୍ କରୁଛନ୍ତି। ଆଉ ଏଇଟା କ୍ଲିୟରଲି ଏଇଟା ଗୋଟେ ଠକାମି। ଠକାମି ମାନେ କ'ଣ? ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଜିଏସଟି ବିଲ୍ ଦେଇପାରିବ ଆଉ ଦଉନି, ମାନେ ତାର ଇଣ୍ଟେଣ୍ଟ ଖରାପ ଅଛି। ଯେଉଁଟା ଆମେ ଆମନେଷ୍ଟି ସ୍କିମ୍ରେ କେଉଁମାନେ ଏଲିଜିବଲ୍ ସେଇଠି ଆମେ ଦେଖୁଥିଲେ ଯେ ସେ କିଣିଛି, କିଣିକି ତାକୁ ଜିଏସଟିରେ ବିକିବା କଥା। ମୁଁ ରେଜିଷ୍ଟ୍ରେସନ୍ ସେଇଥିପାଇଁ ମନା କରୁଥିଲି, ଯେଉଁମାନଙ୍କ ଦରକାର ନାହିଁ ନିଅନ୍ତୁନି। କାହିଁକି ନା ଯଦି ଆପଣ ନେଉଛନ୍ତି, ତା ମାନେ ଆପଣଙ୍କୁ ଜିଏସଟି ଚାର୍ଜ କରିବାକୁ ବାଧ୍ୟ। ଏମିତି କୌଣସି ଇନଷ୍ଟାନ୍ସ ନାହିଁ ଯେ ଆପଣ ରେଗୁଲାର ଜିଏସଟି ରେଜିଷ୍ଟ୍ରେସନ୍ ନେଇଛନ୍ତି ଆଉ ଆପଣ ଜିଏସଟି ବିଲ୍ ଦେବେନି। ଯଦି କୌଣସି ଦୋକାନୀ ଆପଣଙ୍କୁ ସେୟା କହୁଛି, ନିହାତି ଭାବରେ ସେ ଗୋଟେ ଠକ, ସେ ଗୋଟେ ଠକ। ଆପଣ ଯଦି ଜିଏସଟି ବିଲ୍ ଦେଲେନି, ଆପଣଙ୍କୁ ଯଦି ସେ ଜିଏସଟି ବିଲ୍ ଦେଲାନି, ତାହେଲେ ସେ ଜିଏସଟି ସେ ଗଭର୍ଣ୍ଣମେଣ୍ଟକୁ ପଇଠ କରୁନି। ଆଉ ଡିପାର୍ଟମେଣ୍ଟ ବି ବହୁତ
କିନ୍ତୁ ସେ ତ ଏହା ବି କହୁଛି ଶ୍ରୀଯୁକ୍ତ ରାଉତରାୟ କି ଏମିତି ହେଲେ ଆପଣଙ୍କୁ ବି ଅଧିକ ପଡ଼ିବ, ତାର ଅର୍ଥ ସେ ବି ଅଧିକ ଶୋ କରିବ।
ଦେଖନ୍ତୁ, ମୁଁ ତାର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହିଦେଉଛି। ଗୋଟେ ଜିନିଷ ଧରନ୍ତୁ, ତା ପ୍ରାଇସ୍ ହେଲା 100 ଟଙ୍କା, ତା ଉପରେ 18% ଜିଏସଟି ଲାଗିକି ଆସୁଛି। ତ 118 ଟଙ୍କା, ଆପଣ ତାକୁ 118 ଟଙ୍କା ଦେବେ, ସେ ଆପଣଙ୍କୁ ଜିନିଷ ଦେବ, ବିଲ୍ ଦେଇଦେବ, 100 ଟଙ୍କା ଲେଖା ହେଇଥିବ, ସେଥିରେ CGST, 9, SGST 9, 118 ଟଙ୍କା ଲେଖା ହେଇଛି। ଏବେ ସେ ଆପଣ କହୁଛି, ଆପଣ GST bill ନିଅନ୍ତୁନି, ମୁଁ ଆପଣଙ୍କୁ 110 ଟଙ୍କାରେ ଦେଇଦେବି। ମାନେ କ'ଣ ବୁଝ ଆପଣ ସେଠି ପଳେଇଲେ ଯେ ମୁଁ 8 ଟଙ୍କା ବେନିଫିଟ୍ରେ ରହିଲି, କିନ୍ତୁ ସେଠି ସେ କ'ଣ କହୁଛି, 18 ଟଙ୍କା ଗଭର୍ଣ୍ଣମେଣ୍ଟର ମାରିକି ନେଉଛି। ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ 2 ବର୍ଷ ତଳେ ପାଖାପାଖି ସେପ୍ଟେମ୍ବର 2023ରେ ଗୋଟେ ମଡେଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ମେରା ବିଲ୍ ମେରା ଅଧିକାର। ସେଥିରେ ଏଇଟା ପ୍ରୋଟୋଟାଇପ୍ ବେସିସ୍ରେ ଗୁଜରାଟ, ଆସାମ ଆଉ ଗୋଟେ ଷ୍ଟେଟ୍ରେ ଆପ୍ଲିକେବଲ୍ ହେଇଥିଲା, ଯେଉଁଥିରେ କି ଆପଣ ନିଜର ବିଲ୍ ଡିଟେଲ୍ ଅନଲାଇନ୍ରେ ସବମିଟ୍ କରିବେ। ସେ ବିଲ୍ଟା ଆକ୍ଚୁଆଲ୍ ବିଲ୍ କି ନୁହଁ ଭେରିଫାଏ ହେବ। ଆଉ ଯଦି ଭେରିଫାଏ ହେଇଯାଉଛି, ତାହେଲେ ଆପଣ ଗୋଟେ ଲଟେରୀ ଟିକେଟ୍ ଭଳିଆ ଗୋଟେ ଟିକେଟ୍ ପାଉଛନ୍ତି, ଆପଣଙ୍କୁ ପ୍ରାଇଜ୍ ମିଳିବ। ଯଦି ସେଇଟା ଭେରିଫାଏ ହେଇପାରୁନି, ତାହେଲେ ସେ ଡିଲରକୁ ଗୋଟେ ସୋକଜ୍ ଯିବ ଯେ ସେ କାହିଁକି ଏ ବିଲ୍ ଉପରେ GST ପଇଠ କରିନି। ତ ଏଇସବୁ ଜିନିଷ ଯେଉଁ ଅଛି ନା, ଆପଣଙ୍କୁ ଯେଉଁ ଜଣେ ସପକିପର ଯଦି ଏହା କହୁଛି, ଏଇଟା ବହୁଳ ଭାବରେ ଏଇଟା ୟୁଜ୍ ହେଉଛି ଆଉ ମେ ବି ଡିପାର୍ଟମେଣ୍ଟର ବି ଲୋକ ଦେଖୁଥିବେ। ୟା ପାଇଁ କ'ଣ ଯଦି ଆକ୍ସନ୍ ନେଇପାରିବେ, ସେଇଟା ବହୁତ ଭଲ ହେବ ଯେ ଜଣେ ଯଦି GST bill ନ ଦେଇକି ବି ସେଲ୍ କରିପାରୁଛି, ଏଇଟା ଗୋଟେ ବଡ଼ ଅପରାଧ ଆଉ ତାକୁ ନୋଟିସ୍ ଯିବା ଦରକାର। ତ ଆମେ ଜାଗରୁକ କଷ୍ଟମର ହିସାବରେ, ଜାଗରୁକ ବ୍ୟବହାର ହିସାବରେ ଆମେ କ'ଣ କରିବା ଦରକାର ନା ଏଇଭଳିଆ ଜିନିଷର କମ୍ପ୍ଲେନ୍ କରିବା ଦରକାର। କମ୍ପ୍ଲେନ୍ କାହାକୁ କରିବେ? ଆମ GST helpline ଅଛି। GST ହେଲ୍ପଲାଇନ୍ରେ ଆପଣ କମ୍ପ୍ଲେନ୍ କରିପାରିବେ ଯେ ଏଇ ଲୋକଟା GST ଠକେଇ କରୁଛି ଏମିତିଆ। ଏଇଭଳିଆ ଯେତେବେଳେ ଗୋଟିଏ ଲୋକ ନାଁରେ ବହୁତ ଗୁଡ଼ାଏ କମ୍ପ୍ଲେନ୍ ଯିବ, ଅଟୋମେଟିକାଲି ତା ନାଁରେ କିଛି କେସ୍ ଆରମ୍ଭ ହେଇପାରିବ, କିଛି ରେଡ୍ ହେଇପାରିବ କିମ୍ବା ସର୍ଚ୍ଚ ଇନ୍ସପେକ୍ସନ୍ ଆଦି ହେଇପାରିବ।
ଓକେ, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି, ଯେଉଁ ପ୍ରଶ୍ନ ମୁଁ ପଛରେ ପଚାରିଥିଲି ପ୍ରଥମେ ଯେ GSTକୁ ନେଇ ସେମାନେ ଅଧିକ ଚିନ୍ତିତ ଯେ ବ୍ୟବସାୟ କରିବୁ ନା GST ଏତେ ପରିମାଣର ଭରିବୁ, ତ ଯାହା କୋଉଠି ନା କୋଉଠି ଆମକୁ ଆଗକୁ ବଢ଼ିବାରେ ବାଧକ ସାଜୁଛି, ତ ତାଙ୍କୁ ଇଏ GST ଆଉ ସର୍ବକ୍ଷମା ଯୋଜନାରେ କେମିତି ଇନକ୍ଲୁଡ୍ କରିହେବ?
ଦେଖନ୍ତୁ, ସର୍ବକ୍ଷମା ଯୋଜନା ଆଉ ଏଇଟା କ୍ୱେଶ୍ଚନ୍ ଅଗେନ୍ ପୁଣି ଅଲଗା ହେଇଗଲା। ଗୋଟେ ହେଲା ସେଇ ଛୋଟ ବେପାରୀ ଯେଉଁମାନଙ୍କର ସେଇ ଡିମାଣ୍ଡ ଗୁଡ଼ାକ ଆସିଯାଇଛି, ସେ 3 ବର୍ଷ ପାଇଁ କିଛି ଡିମାଣ୍ଡ ଅଛି, ସେମାନେ ସର୍ବକ୍ଷମା ଯୋଜନାରେ ତାର ବେନିଫିଟ୍ ନେଇପାରିବେ।
ସାମିଲ ହେଇପାରିବେ ଛୋଟ ବ୍ୟବସାୟୀ।
ଛୋଟ ବ୍ୟବସାୟୀ ଯେଉଁମାନଙ୍କର ପୂର୍ବ ବର୍ଷ ପାଇଁ କିଛି ଡିମାଣ୍ଡ ରହିଥିଲା, ସେମାନେ ତା ବେନିଫିଟ୍ ନେଇପାରିବେ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଛୋଟ ବେପାରୀ କାହାର ବିଜନେସ୍ କମିଯାଇଛି କିମ୍ବା ତାର ରେଗୁଲାର ହିଁ ସେଇ କମ୍ ବିଜନେସ୍ ହିଁ ହେଉଛି, ଆମେ କଥା ହେଲୁ 40 ଲକ୍ଷ ଉପରକୁ ଗଲେ GST registration ଦରକାର, କିନ୍ତୁ ତାର ସେଇ 50 ଲକ୍ଷ ଭିତରେ ହିଁ ହେଉଛି। ସେ GST registration ନେବ, ତାର ପ୍ରତି ମାସ ରିଟର୍ନ ଫାଇଲ୍ କରିବ, ତାର ସେଲ୍ସ ରେଜିଷ୍ଟର ରଖିବ, ତାର ପରଚେଜ ରେଜିଷ୍ଟର ରଖିବ, ଷ୍ଟକ୍ ରେଜିଷ୍ଟର ରଖିବ, ଏ ସବୁକୁ ରଖିକି ସେ ବେପାର କରିବ ନା ଫାଇଲ୍ କରିବ? ତ ଏଇଟା ଗୋଟେ ବହୁତ କ୍ୱେଶ୍ଚନ୍ ମୁଁ ଇଭେନ୍ ଆମ କ୍ଲାଏଣ୍ଟମାନଙ୍କଠୁ ବି ଫେସ୍ କରୁଛି। ତ ତା ପାଇଁ ଗୋଟେ ସ୍କିମ୍ ଅଛି, composition scheme, composition levy scheme. ସେ ସ୍କିମ୍ରେ କ'ଣ ହେଉଛି, ଆପଣଙ୍କର ଯଦି ବାର୍ଷିକ ସେଲ୍ସ 1 କୋଟି 50 ଲକ୍ଷ ପର୍ଯ୍ୟନ୍ତ ରହୁଛି, ବାର୍ଷିକ ସେଲ୍ 1 କୋଟି 50 ଲକ୍ଷ ଭିତରେ ରହୁଛି, ତାଙ୍କ ପାଇଁ ଏ 31 ମାର୍ଚ୍ଚ ହେଲା ଲାଷ୍ଟ ଡେଟ୍, ସେମାନେ କମ୍ପୋଜିସନକୁ ଯାଇପାରିବେ। ନେକ୍ସଟ ଇୟର୍ ପାଇଁ ସେମାନେ କମ୍ପୋଜିସନରେ ରହିବେ, ଯଦି ସେମାନେ ଏବେ କମ୍ପୋଜିସନ୍ ସ୍କିମ୍କୁ ଅପ୍ଟ କରୁଛନ୍ତି। ଯଦି ସ୍କିମ୍କୁ ଅପ୍ଟ କଲେ, ତାହେଲେ ତାଙ୍କର ବେନିଫିଟ୍ କ'ଣ ହେଉଛି? ସେମାନେ ଆଖି ବନ୍ଦ କରି ତାଙ୍କର ଯିଏ ତାଙ୍କର ସେଲ୍ କରନ୍ତୁ। ଆଖି ବନ୍ଦ କରି ମାନେ ଡେଫିନେଟଲି ତାଙ୍କ ବିଲ୍ କାଟିବେ। ବିଲ୍ ଯେଉଁ କାଟିବେ, ସେଥିରେ ଲେଖା ହେବ under composition scheme, GST number ତଳେ ଲେଖା ହେବ ଅଣ୍ଡର କମ୍ପୋଜିସନ୍ ସ୍କିମ୍, ଆଉ ତାଙ୍କୁ କିଛି GST charge କରିବା ଦରକାର ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କେମିତି ଏଥିରେ GST ପାଇବ? ସିମ୍ପଲ୍, 3 ମାସ ଭିତରେ ଯେତିକି ସେଲ୍ ହେଉଛି ସେଇଟା ଟୋଟାଲ୍ କରିବେ। 3 ମାସରେ ଯେତିକି ଟୋଟାଲ୍ ସେଲ୍ ହେଲା, ତା ଉପରେ 1% ସେମାନେ ଗଭର୍ଣ୍ଣମେଣ୍ଟକୁ GST ଆକାରରେ ଦେଇଦେବେ, ବାସ୍। କିନ୍ତୁ ବିଲ୍ ଉପରେ କିଛି ବି GST charge କରିପାରିବେନି। ଏଇଟା ହେଲା କମ୍ପୋଜିସନ୍ ସ୍କିମ୍। ତା ଫଳରେ କ'ଣ ହେଉଛି, ତାଙ୍କ ଯେଉଁ ଟାଇମ୍ଟା ତାଙ୍କୁ GST books of account maintain କରିବା ପାଇଁ ଦରକାର ହେଉଥିଲା, ଏକ୍ସପର୍ଟ ଆଡ଼ଭାଇଜରିକା ନେବା ପାଇଁ ଦରକାର ହେଉଥିଲା, ଗୋଟେ ଆକାଉଣ୍ଟାଣ୍ଟ ରଖିବାର ଥିଲା, ସେ ସବୁ ଆଉ କରିବାକୁ ପଡ଼ିବନି। ମାସକୁ ମାସ ସେସବୁ ଡିଟେଲ୍ ଭର୍ତ୍ତି କରିକି ଫାଇଲ୍ କରିବା ଦରକାର ନାହିଁ। ଯେଉଁଟା ସେମାନେ ଫାଇଲ୍ କଲାବେଳେ ଦେଖୁଥିଲେ ଯେ ମୁଁ ଏଇଟା ପରଚେସ୍ କରିଥିଲି, ସେ ଲୋକଟା ଠିକ୍ରେ ଫାଇଲ୍ କରିଛି ନା ନାହିଁ, ସେଇଟା ଦେଖିବାକୁ ପଡ଼େ, ସେଇଟା ବି ଦେଖିବା ଦରକାର ନାହିଁ। ସିମ୍ପଲ୍, 3 ମାସରେ ଥରେ ତାଙ୍କ ସେଲ୍ ଟୋଟାଲ୍ କରନ୍ତୁ, ତା ଉପରେ GST ଦିଅନ୍ତୁ, ଶାନ୍ତିରେ ବସନ୍ତୁ। ସେଇଟା ହେଲା କମ୍ପୋଜିସନ୍ ସ୍କିମ୍, ଯେଉଁଟାକି ଆପଣ କହିଲେ ଛୋଟ ବେପାରୀମାନେ କ'ଣ କରିପାରିବେ। ଛୋଟ ବେପାରୀମାନେ ଏଇ ଜିନିଷ କରିପାରିବେ।
ଓକେ, ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆଉ ଯାହା ଆପଣ କହୁଥିଲେ ଯେ ଯେମିତିକି GST ପରିସରଭୁକ୍ତ କେଉଁମାନେ ହେବେ, ଯେଉଁମାନଙ୍କର ଆନୁଆଲ୍ ଇନକମ୍ 40 ଲକ୍ଷ ହେଇଥିବ, 40 ଲକ୍ଷରୁ ଅଧିକ ଯେ ଇନକମ୍ କରୁଛି?
ଦେଖନ୍ତୁ, ଆନୁଆଲ୍ ଇନକମ୍ ନୁହଁ, ସେଟାକୁ କୁହାଯାଉଛି ରିସିପ୍ଟ। ରିସିପ୍ଟ ଆଉ ଇନକମ୍, ରିସିପ୍ଟ କିମ୍ବା ଟର୍ନ ଓଭର, ଏ ଦୁଇଟା ଭିତରେ ଡିଫରେନ୍ସ ରହୁଛି।
ଓକେ, ହଁ, ତା କାହିଁକି ନା ବିଭିନ୍ନ ପ୍ରକାର ସେଟଲମେଣ୍ଟ ଥାଏ ସେଥିରେ।
ହଁ, ଯଦି ମୁଁ ଦେଖନ୍ତୁ ଇନକମ୍ କୋଉଟା, ମୁଁ ଯଦି କିଛି ସେଲ୍ କଲି, ସେଲ୍ କଲା ପରେ ତା ପରଚେସ୍ ମାଇନସ୍ କରିବି ଆଉ ଅନ୍ୟ ଖର୍ଚ୍ଚ ଗୁଡ଼ାକ ମାଇନସ୍ କରିବି, ଫାଇନାଲି ମୋ ପାଖରେ ଯେତିକି ବଳିବ ସେଇଟା ହେଲା
ମୁଁ ସେଥିପାଇଁ କହିଲି ଯାହା ସେଟଲମେଣ୍ଟ ପରେ ଯାହା ବଞ୍ଚିଲା ସେ ହେଉଛି ଇନକମ୍। ଓକେ, ଠିକ ଅଛି। ଆନମ୍ ରିସିଭ୍ ଯଦି 40 ଲକ୍ଷରୁ ଅଧିକ ହେଇଥାଏ, ସେମାନଙ୍କୁ କେତେ ଅଧିକ ଜିଏସଟି ପଡ଼େ?
ତାଙ୍କୁ କେତେ
ଅଧିକ ଜିଏସଟି ପଡ଼େ?
ତାଙ୍କୁ କେତେ ଅଧିକ ସେମିତି ନଥାଏ। ଆମର ଜିଏସଟିରେ ବିଭିନ୍ନ ପ୍ରକାର ରେଟ୍ ଅଛି। ବିଭିନ୍ନ ପ୍ରକାର ରେଟ୍ ମାନେ 0.25%, 1%, 3%, 5%, 12%, 18%, 28%।
ସେଇଟା ତାହେଲେ ନିର୍ଦ୍ଧାର୍ଯ୍ୟ କରିବ ଯେ ଆପଣଙ୍କର ଆନମ୍ ରିସିଭ୍ଡ ଆପଣ କେତେ କରୁଛନ୍ତି, ସେଇ ହିସାବରେ ପରସେଣ୍ଟେଜ ଫିକ୍ସ ହବ?
ନା, ଏଇଟା ହେଲା ଦ୍ରବ୍ୟ ଅନୁସାରେ। ଆମର ଜିଏସଟି ଯେଉଁଟା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଇଣ୍ଡିଆରେ ଯେଉଁ ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଲା, ଅନ୍ୟ ବହୁତ କଣ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଥିଲା, କିନ୍ତୁ ଇଣ୍ଡିଆରେ ଯେଉଁ ଜିଏସଟିଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି ସେଇଟା ପୁରା ଅଲଗା। ଆଉ ଏଥିରେ ଡିଫରେଣ୍ଟ ଏବେ ରିସେଣ୍ଟଲି ମାନେ ହେଇଗଲାଣି ସେ ବି 3-4 ବର୍ଷ ହେଇଗଲା।
ଜିଏସଟି ସରଳୀକରଣ ଯେବେ ହେଲା।
ନାଇଁ, ୟୁଏଇରେ ଜିଏସଟି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଠି ମାତ୍ର ଗୋଟିଏ ରେଟ୍ ଥିଲା 5%। ଇଣ୍ଡିଆରେ ହିଁ ଆପଣଙ୍କୁ ଏତେ ପ୍ରକାର ରେଟ୍ ମିଳୁଛି।
ଭାରତ କଥା କୁହନ୍ତୁ। ଯେତେବେଳେ କୁହାଯାଉଥିଲା ଜିଏସଟି ବହୁତ ଜଟିଳ, ଜିଏସଟି କ'ଣ ଆମେ ବୁଝିପାରୁନୁ, ଜିଏସଟି କାହିଁ ଏତେ ନିଆଯାଉଛି, ଆମକୁ ତାର ବର୍ଡନ ପଡୁଛି, ସେତେବେଳେ ଜିଏସଟି ବାରମ୍ବାର ସରଳୀକରଣ ମଧ୍ୟ କରାଯାଉଛି। ତ ତାପରେ 40 ଲକ୍ଷରୁ ଅଧିକ ଯେଉଁମାନେ ରିସିଭ୍ କରୁଛନ୍ତି ସେମାନେ କ'ଣ କରିବେ?
ତାପରେ 40 ଲକ୍ଷରୁ ଅଧିକା
ଯେଉଁମାନେ ଆନମ୍ ରିସିଭ୍ କରୁଛନ୍ତି।
ହଁ, ତାଙ୍କୁ ଫାର୍ଷ୍ଟ ନିଜର କ'ଣ ପ୍ରଡକ୍ଟ ସେଲ୍ କରୁଛନ୍ତି ସେଇଟା ରେଜିଷ୍ଟ୍ରେସନ ଯେତେବେଳେ ନେଉଛନ୍ତି, ସେତେବେଳେ ନିଜର ପ୍ରଡକ୍ଟର HSN code, HSN code ମାନେ ସେମାନେ ଯେଉଁ ପ୍ରଡକ୍ଟରେ ଡିଲ୍ କରିବେ ସେ ପ୍ରଡକ୍ଟର HSN code register କରିବାକୁ ପଡ଼ିବ। ତାକୁ ପଞ୍ଜୀଭୁକ୍ତ କଲା ପରେ ସେଇ ଜିନିଷରେ ହିଁ ସେମାନେ ଡିଲ୍ କରିପାରିବେ। ଏବେ ସେ ଜିନିଷଟା କେଉଁ କ୍ୟାଟେଗୋରୀରେ ଫଲ୍ ହେଉଛି, ତାର ଜିଏସଟି ରେଟ୍ଟା 5% ନା 12% ନା 18% ନା 28%, ସେଇଟା ଦେଖିବାକୁ ପଡ଼ିବ। ଆଉ ତାଙ୍କର 41 ଲାଖ ଟର୍ନ ଓଭର ହେଲେ ବି ଯଦି 18%ର ଜିନିଷ ଡିଲ୍ କରୁଥିବେ, ତାହେଲେ 18% ଜିଏସଟି ଦେବାକୁ ପଡ଼ିବ। ଯଦି 28%ର ଜିନିଷ ଡିଲ୍ କରୁଥିବେ, ତାହେଲେ 28% ଦେବାକୁ ପଡ଼ିବ।
ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ନିଶ୍ଚିତ ରୂପେ ଇଏ ଟପିକ୍ ଉପରେ ଆହୁରି ଅନେକ ଆଲୋଚନା କରିବା ବାକି ରହିଗଲା, କିନ୍ତୁ ସମୟ ଇଶାରା କଲାଣି, ବିଜନେସ୍ ଓଡ଼ିଶାକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ହଁ, ଯେଉଁ ଆପଣ କହିଲେ ଯେ ଏକଦମ ନ୍ୟୁ ଟପିକ୍ ଯେ ଜିଏସଟି ଓ ସର୍ବକ୍ଷମା, ଯାହା ଅନେକ ଲୋକ ଜାଣିନାହାନ୍ତି ଏବଂ କେଉଁ ପାଥ୍ ଦେଇକି ଯିବେ ସେ ବିଷୟରେ ମଧ୍ୟ ସେମାନେ ଅବଗତ ନାହାନ୍ତି। ଭାବୁଛୁ ଆମେ ଆଜିର ଏପିସୋଡରେ ସମ୍ୟକ ସୂଚନା ତାଙ୍କୁ ଦେଇପାରିଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ। ଆଜିର ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।